କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବାଟିପଡ଼ା ପଞ୍ଚାୟତ ଅଧୀନ ମହାଦେଇପାଟଣା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଅଞ୍ଚଳର କିଛି ବ୍ୟକ୍ତି ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଅପହରଣ କରି ନେଇଥିବା ସମ୍ପର୍କରେ ଯୁବକଙ୍କ ପରିବାର ପକ୍ଷରୁ ଆଳି ଥାନାରେ ଏତଲା ଦାଏର ହୋଇଛି। ମାଡ଼ ଖାଇଥିବା ଯୁବକ 3 ଦିନ ହେବ ନିଖୋଜ ଥିବା ପରିବାର ପକ୍ଷରୁ କୁହାଯାଇଛି। ଏତଲା ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ମହାଦେଇପାଟଣା ଗ୍ରାମର ଅରୁଣ ସେଠୀଙ୍କ ଅଭିଯୋଗ କରିବା ଅନୁଯାୟୀ, ଗତ ଗୁରୁବାର ସକାଳେ ତାଙ୍କ ଗ୍ରାମର ପ୍ରକାଶ ପାଣ୍ଡବ ଫୋନ୍ କରି ଜଣାଇଥିଲେ କି ତାଙ୍କ ପୁଅ ଗୌରାଙ୍ଗ ଓ କିଛି ପିଲାଙ୍କ ସହ ମିଶି ପ୍ରକାଶଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି। ଅରୁଣ ସ୍ଥାନୀୟ ଏକ ଗ୍ରାମକୁ କାମ କରିବାକୁ ଯାଇଥିବାରୁ ସନ୍ଧ୍ୟାରେ ଫେରିଲେ ବୁଝିବେ ବୋଲି କହିଥିଲେ। କିନ୍ତୁ ପ୍ରକାଶ କୌଣସି କଥା ନ ଶୁଣି ତାଙ୍କ ପୁଅକୁ ଉଠାଇ ନେବାକୁ ଧମକ ଦେଇଥିଲେ। ଗତ 28 ତାରିଖ ଦିନ ଗୌରାଙ୍ଗ ବ୍ରାହ୍ମୀ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ପ୍ରକାଶ ପାଣ୍ଡବ, ତାପସ ପାଣ୍ଡବ ଓ 4 ଜଣ ଯୁବକ ତାଙ୍କର ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରି ଅପହରଣ କରି କେଉଁଆଡ଼େ ନେଇଯାଇଥିବା ଅରୁଣ ଅଭିଯୋଗରେ ଦର୍ଶାଇଛନ୍ତି। ଗୌରାଙ୍ଗଙ୍କ ନିଖୋଜ ପରେ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। ଏନେଇ ଆଳି ଥାନା ଭାରପ୍ରାପ୍ତ ଅଧିକାରୀ ଅନ୍ତର୍ଯାମୀ ଶ୍ରୀଚନ୍ଦନଙ୍କୁ ପଚାରିବାରୁ କହିଛନ୍ତି ଯେ ଏତଲା ଆଧାରରେ ଘଟଣାର ତଦନ୍ତ କରାଯାଉଛି। ଗ୍ରାମରେ ଉତ୍ତେଜନା ଲାଗି ରହିଥିବାରୁ ଏକ ପୋଲିସ ଟିମ୍ ପଠାଯାଇ ପରିସ୍ଥିତି ଉପରେ ନଜର ରଖାଯାଇଛି। ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ଅଛନ୍ତି। ଅପରପକ୍ଷେ ଘଟଣାକୁ ଆଜିକୁ 4 ଦିନ ବିତିଥିବାରୁ ଗୌରାଙ୍ଗ ମୃତ ନା ଜୀବିତ ସେ ନେଇ ପରିବାର ଲୋକେ ସନ୍ଦେହରେ ଅଛନ୍ତି।
ସାର୍, ଆମେ ଜାଣିନୁ କିଛି। ବୁଧବାର ଦିନରୁ।
କଣ ହେଇଛି ଘଟଣାଟି? କଣ କେମିତି ଜାଣିଲେ? କଣ ଖବର ପାଇଲେ?
ଆଉ କୋଉଠି କାହାର ଗାଡି ଫାଡି ଭାଙ୍ଗିଛି ସେ ତାଙ୍କର, ମୁଁ କିଛି ଜାଣିନି ଭଲକି। ସେ ତାଙ୍କର କୋଉଠୁ ନଈ କତିକି ଯାଇଥିଲା ଗାଧେଇ, ତାକୁ ଧରିକି ଆଇଲେ, ତାକୁ ମାରିକିନି ବାଡ଼େଇ ବାଡ଼େଇକିନି ହାତ ଗୋଡ଼ ବାନ୍ଧିକି ରଖିକିନି କୋଉଠି କୁଆଡ଼େ ସମସ୍ତେ ଗଲେ ଦେଖା ଦେଖି ହେଲେ। ସେଇଠୁ ଗୋଟେ ଆଉ ଇଏ ଯାଇଥିଲା ପିଇବା ପାଇଁ ମୋ ସ୍ୱାମୀ, ସେଇଠୁ ଦେଖିଲା, ସେଇଠୁ ପାଣି ନେଇକି ଗଲା ବେଳକୁ ସେ ତାଙ୍କର ମାରି ମୁରିକି କୁଆଡ଼େ ନେଇଗଲେଣି। ସେଇଠୁ ଆସିଲା, ସମସ୍ତିକି କହିଲା, ସମସ୍ତେ ଗଲା ବେଳକୁ ସେ ତାଙ୍କର ନାହାନ୍ତିନି, କୁଆଡ଼େ ଟେକି ନେଇଯାଇଛନ୍ତି। ଆଉ ଆମେ କିଛି ଜାଣିନୁ ଭଲକି କିଛି।
ଖବର?
ପୁଅ ଆମର ନିଖୋଜ ଅଛି, 4 ଦିନ ହେଲାଣି ଆମେ ଖୋଜୁଛୁ, ପାଉନୁ। ଆରେ ଖାଉନୁ ପିଉନୁ, 3 ଦିନ ହେଲାଣି ଆମର ରନ୍ଧା ବଢ଼ା ରହିଛି। ଆମେ ଖୋଜୁଛୁ, ପାଉନୁ କୋଉଠି ପୁଅକୁ। ଥାନାରେ ନାହିଁ ନା ମେଡିକାଲରେ ନାହିଁ, ପୁଅ କୁଆଡ଼େ ନିଖୋଜ ହେଇଯାଇଛି।
ଥାନାରେ ଅଭିଯୋଗ କରୁଛନ୍ତି?
ନା, ଆମେ ଯାଇନୁ। ଆମେ ଯେତେବେଳେ ଶୁଣିଲୁ ସାମ୍ବାଦିକ ଆସିଥିଲେ, ଆମେ ସେତେବେଳେ ଯାଇକିନି ଜଣା ପଇଲା। ଆମ ଦିଅର ଗଲେ ଥାନାକୁ। କାଲି ଥାନାରେ ଯାଇ ଅଭିଯୋଗ କରିବାରୁ ଆଜି ଥାନା ବାଲା ଆସିଥିଲେ ଇନକ୍ୱାରି କରିବା ପାଇଁ। ତାପରେ ସେତିକିରୁ ଆମେ ଆଉ କିଛି ଜାଣିନୁ।
ଆଜ୍ଞା, ମୁଁ 3ଟା ବେଳେ ମୁଁ ଯାଏ, ମୁଁ ପେସେଣ୍ଟ, ହାର୍ଟ ପେସେଣ୍ଟ, 3ଟା ବେଳେ ଚା ପିଇବା ପାଇଁ ଯାଏ। ଘଟଣାସ୍ଥଳରେ ଦେଖି ସେ ବାଙ୍କ ଦେହରେ ଗଲାବେଳକୁ ଲୋକ ଘେରିଛନ୍ତି। କ'ଣ ହେଇଛି ନା କ'ଣ କାହିଁ କିଛି ହେଇନି। ସେମାନେ ଯେଉଁମାନେ ବାଡ଼ି ଧରିଥିଲେ, ଠେଙ୍ଗା ଧରିଥିଲେ, ମାନେ ସରପଞ୍ଚ ପ୍ରେଜେଣ୍ଟ ଥିଲା। ଏ କ'ଣ ହେଇଛି ନା କ'ଣ ହେଇଛି ଆମେ କିଛି ଜାଣିନୁ। ସେଠୁ ସେ ପିଲା ଘେରିଛନ୍ତି। ସେଠି ମୁଁ ପଳେଇଲା ବେଳକୁ ଦେଖିଲା ବେଳକୁ ଏ ଆମ ପୁତୁରା ତାକୁ ହାତ ଗୋଡ଼ ବାନ୍ଧିଛନ୍ତି, ବାଡ଼େଇଛନ୍ତି ପୁରା ରକ୍ତ କରି ଯାଛା ତା ଅବସ୍ଥା, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ଆଉ ସରପଞ୍ଚ ପଚାରିଲେ କି ଇଏ କ'ଣ, ତୁ ପ୍ରେଜେଣ୍ଟ ଅଛୁ, ଇଏ ତୋ ସାମ୍ନା ଉପରେ ହେଇଛି। ଏଇ ପଳା ଏଠୁ, ପଳା ଏଠୁ, ତୋତେ କହିନି। ସିଏ ମୋ ପାଟି ଶୁଣିକି ଚିତ୍କାର କଲା, ବାପା ବାପା, ଆଉ ପାଣି ଦିଅ। ଇଏ କ'ଣ କଲେ ନା କହିଲେ, ଶଳା ଯଦି ପାଣି ଦିଏ ଆଉ ଶଳା ତତେ ବି ହାଣି କୁଚି କୁଚି କରିଦେବି, ବୁଝିଲେ। ସେ ସ୍ଥଳୀରେ ପ୍ରକାଶ ପାଣ୍ଡବ, ପ୍ରତାପ ପାଣ୍ଡବ, ଆଉ ସେ ଟୋକା ନା କ'ଣ, ୟା ପୁଅ ନା ବିଡ଼ିଓ ପୁଅ ନା ଲିପୁ ମହାକୁଳୁ, ଆଉ ବାକି ସିପୁ ମହାକୁଳୁ, ଆହୁରି ସେଠି ଅନ୍ୟାନ୍ୟ ତପନ କବି, ଇଏ ସବୁ ପୁରା ମାନେ ଯିଏ ବାଡ଼େଇଲା ଲୋକ ସେଇଠି ବାଡ଼ି ଫାଡ଼ି ଧରି ଛିଡ଼ା ହେଇଛି।
କେମିତି କ'ଣ?
କଣ୍ଡିସନ ସାର୍ ବିଲକୁଲ ଭଲ ନଥିଲେ। ପଛପଟରୁ ଏମିତି ବାନ୍ଧିଥିଲେ, ଗୋଡ଼କୁ ଏମିତି ବାନ୍ଧିଥିଲେ, ଦି ଗୋଡ଼କୁ ବାଡ଼େଇଚିନି ମାନେ ସାର୍ ହିସାବ ବାହାରେ। ପୁଅ ନିଖୋଜ ସାର୍, ଆମେ ପାଉନୁ। କେଉଁ ମେଡ଼ିକାଲ ଖୋଜିଲା ପାଇଲୁନି କିମ୍ବା ପୋଲିସ ଷ୍ଟେସନ ପଚାରିଲା, ପୋଲିସ ଷ୍ଟେସନ କହୁଛି ନା ସେଠିକି ଆସ। ଆମେ ଚାହୁଁଛୁ ଆମ ପିଲାଟା ଦରକାର।
ଭାଇ, ଆମେ ଗାଁରେ ବୁଲୁଥିଲୁ। ଆମେ ଗାଁ ପିଲା କହିଲେ କି ତୋ ଭାଇକି ବାନ୍ଧି ବାଡ଼ଉଛନ୍ତି। ମୁଁ ପଚାରିଲି କେଉଁ ଜାଗାରେ? କହିଲେ କି ଆମ ଗାଁ ସେ ମୁଣ୍ଡରେ। ମୁଁ ସେଇଠୁ ଗଲି। ଆମ ଗାଁ ପିଲା ବହୁତ ଥିଲେ ଥିଲେ, ମୁଁ ଗଲି। ମୁଁ ଗଲାବେଳକୁ ହାତ ଗୋଡ଼କୁ ପଛ ବାନ୍ଧିଛନ୍ତି, ଗୋଡ଼କୁ ମାନେ ରସି ବାନ୍ଧି ରକ୍ତ ବାହାରୁଛି, ପ୍ଲସ୍ ମୁଣ୍ଡରେ ମାଡ଼ ହେଇଛି। ମୁଣ୍ଡ ଏଇ ଜାଗାଟା ଫୁଲିକି ଏତେ ବଡ଼ ଛେତରା ହେଇଯାଇଛି। ତାପରେ ବଡ଼ବାପା ଇଏ କରିଲେ।
ବଡ଼ ବାପା କହିଲେ, ସାନ ଭାଇ ଯିଏ ହେବ ସେ କହିଲେ କି ପାଣି ପାଣି ହେଉଛି। ବଡ଼ ବାପା ଗଲେ, ବଡ଼ ବାପା କାନ୍ଦିଲେ, କାନ୍ଦିକି ବଡ଼ ବାପା ପାଣି ନେଇଗଲେ। ଆମର ସରପଞ୍ଚ ମନୋଜ କୁମାର ସାହୁ ସିଏ ଛାଡ଼ିଲେ ନା, କହିଲେ କି ତୁ ପଳାନା, ତତେ ବି ଏଠି ବାଡ଼େଇବୁ ଆମେ, ଏତିକି କହିଲେ। ତାପରେ ଆମେ ପୁଣି ବସିଗଲୁ ଆସି। ଯଦି ବସିଲା ଭିତରେ ସେ ଗାଡ଼ି ନେଇକି 2ଟା ଗାଡ଼ି ନେଇକି ଆଇଲେ, ଗୋଟେ ନାଲା କଲର୍ ବୋଲେରୋ, ଗୋଟେ ଧଳା କଲର୍ ବୋଲେରୋ। ତାରେ ବସେଇଲେ। ତାରେ 3 6 ଜଣ ପିଲା ଥିଲେ, ତପସ ପାଣ୍ଡବ, ପ୍ରତାପ ପାଣ୍ଡବ ପ୍ଲସ୍ ପ୍ରଭାତ ପାଣ୍ଡବ। ତାପରେ ସେଠି ଆମର ଆଇଲେ ସେ ବାବୁ ମହାଗୁରୁ ପୁଅ ଆଇଲେ, ସେ ଯେଉଁ ପିଲାକୁ ବାଡ଼େଇଛନ୍ତି ସେ ପିଲାକୁ ନେଇଗଲେ। ସିପୁ ମହାଗୁରୁ, ଲିପୁ ମହାଗୁରୁ ପ୍ଲସ୍ ବବୁଲ ମହାଗୁରୁ ଆଉ ଆମ ଗୌରାଙ୍ଗ ସେଠିକି ନେଇଗଲେ। ନେଇଗଲା ପରେ ଆମେ ସେଠି ଅଟକେଇଲୁ। ଆମକୁ ଅଟକେଇଲା ପରେ କି ଆମକୁ କହିଲେ, ମୁଁ କହିଲି ଆପଣ ନେଉଛନ୍ତି କୁଆଡ଼େ? ସେ କହିଲେ କି ଆମେ ନେଉଛୁ ଥାନାକୁ। ଠିକ୍ ଅଛି, ମୁଁ ଆସେ, ମୁଁ ଘରେ କହିଲି। ଆସିଲା ପରେ ଆମେ ତାକୁ ଖୋଜାଖୋଜି କଲୁ, ମାନେ ସବୁଆଡ଼େ ବିଲ ବାରି ପୋଖରୀ ପୋଖରୀ ନଈ ସବୁ ଖୋଜାଖୋଜି କଲୁ, ଖୋଜାଖୋଜି ପାଇଲୁ। ତାପରେ ଆମେ ଥାନାକୁ ଗଲୁ ଏଫଆଇଆର୍ ଦେବାକୁ। ଏଫଆଇଆର୍ ବି ସାର୍ ମନା କଲେ, ଆମ ଏଠିକି ଆସିନାହିଁ। ଯଦି ବା ଆସିନି, ଆମେ ଆସିନି ଘରେ ପଶିନୁ। ଘରେ ବସିଲା ପରେ ପୁଣି ଆମେ ଥାନାକୁ ଗଲୁ। ଥାନା ତଥାପି ଖୋଲିଲେ ପାଇଲୁନି। ତାପରେ କାଲି ଆମେ ଆସି ବଇଛେ ଏଠି, ଆମକୁ ସେ ସମାଜ ବାଲା ଆମକୁ କହିଲେ ତମ ଭାଇ ନାହିଁ।
କଣ ହେଇଛି ପୁଅର? କଣ ଥାନାରେ?
ପୁଅର ଏଇଭଳିଆ, ସେ ମୋତେ ଡକେଇକିନା କରିକିନା ଫୋନ୍ ଯେତେବେଳେ କଲେ, ମୁଁ ତାଙ୍କୁ ମନା କରିଥିଲି। ଏଇଭଳିଆ ଘରକୁ ଗଲେ ବୁଝି ପଡ଼ିଲି କାମକୁ। ତାପରେ ପ୍ରକାଶ ପାଣ୍ଡବ।
କିଏ ଫୋନ କରିଥିଲେ?
ମୁଁ ଘରକୁ ଆସିଲା ପରେ ଏଠୁ ସେ ରାତି ଦିନ 12ଟା 1 ବେଳେ ତାକୁ ମୋହନପୁର ପାଖରୁ, ସଇରା ପାଖରୁ ଧରିକି ଆଣି ମାଡ଼ ମାରିକିନା ସେଠି ମାରିଛନ୍ତି ବି ଭଲ କିନା ଇଏ କରିଛନ୍ତି।
କଣ କହିଲେ?
ତାପରେ ଏଠି ଆସିକିନା ବହୁତ ଜୋର ମାରିଛନ୍ତି, ମାନେ ବାଡ଼େଇଛନ୍ତି, ବାନ୍ଧିକି ହାତ ଗୋଡ଼ ବାନ୍ଧିଛନ୍ତି, ତାକୁ ମାରିଛନ୍ତି। ଭାଇ ଯାଇଥିଲା ଯେତେବେଳେ ତାକୁ ଦେଖିବା ପାଇଁ ଯାଇଥିଲା, ସେଇପଟେ ଆସିଲା ପରେ ଭାଇକି ଦେଖିକି ପାଣି ଫାଣି ଦେବା ପାଇଁ ଯେତେବେଳେ ଇଏ କରିଛନ୍ତି, ସେଠି ଭାଇକି ବହୁତ ବିଡ଼ା ବିଡ଼ି କରିକିନା ଗୋଡ଼େଇ ଦେଇଛନ୍ତି, ପଳେଇ ଯାଅ, ଏଠି ମାରଧର କରିବୁ, ଭଲ କରିବୁ, ହାଣିଦେମୁ। ଭାଇ ପଳେଇ ଆସି। ତାପରେ ଆମେ ଏଠି ଶୁଣିକିନା ତାପରଦିନ ସକାଳେ ଆମେ ଗଲୁ ଥାନାକୁ। ଯେତେବେଳେ ଖବର ଫୋନ୍ କଲୁ ଥାନା ବାଲା, ସେଠୁ ସିଏ କହିଲେ ନା ପିଲା ଏଠିକି ଆସିନାହାନ୍ତି। ତାପରେ ମୁଁ ଥାନାରେ କିନା ଆସିଲା, ଥାନାରେ ଏଫଆଇଆର୍ ତାଙ୍କୁ ଦେଲି। ଥାନା ରଖିକିନା ମୋତେ ସେଠୁ ଆଜି ଇନକ୍ୱାରି କରିଛନ୍ତି। ଇନକ୍ୱାରି କଲା ପରେ ସେଠୁ ରହିଛନ୍ତି। ଆମେ ଅପେକ୍ଷା କରୁଛୁ ଥାନାକୁ, ଆମକୁ ଗୋଟେ କିଛି ନ୍ୟାୟ ପାଇବେ। ଅଭିଯୋଗ ପ୍ରତାପ ପାଣ୍ଡବ, ତା ପୁଅ ଅଛି ନା ବି ସେଠି ଲେଖା ହେଇଛି ଯେତେ 6 ଜଣଙ୍କ ନାଁରେ ଅଛି ସବୁ।
ଅଭିଯୋଗ କରିଛନ୍ତି?
ମଣିଆ ଅଛି ପ୍ରଥମ ସରପଞ୍ଚ, ସିଏ କିନ୍ତୁ ମାରିଛି, କାଡ଼େ ରଡ଼ରେ ବାଡ଼େଇଛି ମଣିଆ ମନୋଜ କୁମାର ସାହୁ। ଆମେ ଯେତେବେଳେ ନ୍ୟାୟ, ଆମେ ଯେତେବେଳେ ଆସିଲେ ଥାନା ବାଲା ଇନକ୍ୱାରି କରି ଗଲେ, ଆମେ ଭାବୁଥିଲୁ ନ୍ୟାୟ ଦେବେ ବୋଲି, କିନ୍ତୁ ଆମର 3 ଦିନ ହେଲା, 4 ଦିନ ହେଲା ଘରେ ରୋଷେଇ ଖାଇବା ପିଇବା ନାହିଁ। ତେଣୁ କରିକିନା ଆମେ ମାନେ ଇଏ ରହିଛୁ ଆଉ।